ନମସ୍କାର, ମୁଁ ରଶ୍ମିତା। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ମାଛ ତରକାରୀ। ଆପଣମାନେ ଘରେ ତ ବିଭିନ୍ନ ପ୍ରକାର ବିଭିନ୍ନ ତରିକାରେ ବନାଉଥିବେ। ଆଜି ମୋ ତରିକାରେ ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା। ମାଛ ତରକାରୀ ପାଇଁ ପ୍ରଥମେ ମସଲା ପ୍ରିପେୟାର କରିବା। ସେଥିପାଇଁ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ବଡ଼ ଦାନା ବାଲା ସୋରିଷ ନେବା, 2 ଛୋଟ ଚାମଚ ପୋସ୍ତ। ପୋସ୍ତ ଦେଲେ ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଆସିବ। ନାହିଁ ତ ଜିରା ସୋରିଷକୁ ନେଇକି ଏମିତି ପ୍ରୋସେସ୍ରେ ବନେଇ ପାରିବା। 3ଟା ଶୁଖିଲା ଲଙ୍କା ନେଇଛି, ଲଙ୍କା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆକୁ ପାଣି ଟିକେ ଦେଇକି ଅଧଘଣ୍ଟା ପାଇଁ ଏମିତି ଭିଜିବା ପାଇଁ ଛାଡ଼ିଦେବା। ଭଲସେ ଭିଜିଗଲେ ପୋସ୍ତ ସୋରିଷ କମ୍ ସମୟରେ ବ୍ଲେଣ୍ଡ ହେଇଯିବ, ପିତା ହେବନି। ମାଛ ତରକାରୀ ପାଇଁ ମୁଁ ନେଇଛି 1 କିଲୋ ରୋହି ମାଛ। ଆପଣ ଭାକୁର ବି ନେଇପାରିବେ, ଏଇ ପ୍ରୋସେସ୍ରେ ବନେଇ ପାରିବେ। ଭଲସେ ତାକୁ ମୁଁ ଧୋଇ ନେଇଛି। ଏବେ ସେଥିରେ ଲୁଣ ହଳଦୀ ଗୋଳେଇକି ଭଲସେ ମିଶାଇଦେବା। ହେଇଗଲା, ୟାକୁ ଏବେ ସାଇଡ଼୍ରେ ରଖିଦେବା। ଯେଉଁ ସୋରିଷ ଜିରା ବତୁରେଇଥିଲେ ନା, ସେ ବି ଭଲସେ ବତୁରି ଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେଇକି ବାଟି ନେବା, ଭଲସେ ବ୍ଲେଣ୍ଡ କରିନେବା। ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଭଲସେ ବ୍ଲେଣ୍ଡ ହେଇଯିବ, ସୋରିଷ କମ୍ ସମୟରେ ହେଇଯିବ। ଅଳ୍ପ ପାଣି ଦେବା, ଟମାଟର ଦେଇଛେ। ଦେଖନ୍ତୁ ଭଲସେ ବ୍ଲେଣ୍ଡ ହେଇଯାଇଛି। ଆପଣ ଏମିତି ବି ବନେଇ ପାରିବେ, କିନ୍ତୁ ମୁଁ ଆକୁ ଟିକେ ଛାଣିଦେବି। ତାର ଯେଉଁ ଟିକେ ଟିକେ ଚୋପା ଅଛି ନା, ତାକୁ ବି କାଢ଼ି ନେବି। ସେଥିପାଇଁ ମସଲାରେ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେଇକି ତାକୁ ଛାଣି ନେବା, ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଆପଣ ଗୋଟେ ପତଳା କପଡ଼ା ରଖିକି ବି ଛାଣି ପାରିବେ, ଶୀଘ୍ର ହେଇଯିବ। ଏମିତି ଥରେ ଛାଣିକି ବନାନ୍ତୁ ମସଲାକୁ, ତ ତାର ପୁରା ଚୋପାକୁ କାଢ଼ି ନିଅନ୍ତୁ। ଆମେ ତ ଯେତେ ବି ବ୍ଲେଣ୍ଡ କଲେ ଟିକେ ରହିଯାଏ ଚୋପା, ତାକୁ କାଢ଼ି ନିଅନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଗ୍ରେଭିର ଟେଷ୍ଟ। ହେଇଗଲା, ଦେଖନ୍ତୁ ମସଲା ପୁରା ପ୍ଲେନ୍ ହେଇଗଲା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ ଭୃସଙ୍ଗ ପତ୍ର ରଖିଛି। ଏବେ ଚାଲନ୍ତୁ ତରକାରୀ ପାଇଁ ପ୍ରଥମେ ମାଛ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଆଗରୁ କଢ଼େଇ ଗରମ କରିକି ତେଲ ପକାଇକି ରଖିଛି। ମାଛକୁ ଅଳ୍ପ ଅଳ୍ପ ଦେଇକି ଯେତିକି ଧରିବ ସେତିକି ଭାଜିବା ଗୋଟେ ଗୋଟେ ବ୍ୟାଚ୍ରେ। କଡ଼େଇ ଗରମ ହେଲା ପରେ ଯାଇକି ତେଲ ଦେବା, ତେଲ ପକାଇକି ମାଛ ପକାଇବା। କଡ଼େଇ ଥଣ୍ଡା ଥିଲେ ଆମେ ତେଲ ପକାଇକି ମାଛ ପକାଇଦେଲେ ମାଛ ଉଠିବନି ଭଲସେ। ଏବେ ହେଇଗଲାଣି, ଏତିକି ହିଁ ଭାଜିବା, ପୁରା କଡ଼ା କରିବାନି। କାଢ଼ିନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସବୁ ମାଛ ଗୁଡ଼ିକ ଭାଜି ନେବା। ଯେଉଁ ତେଲ ରହିଗଲା ସେଥିରେ ଗ୍ରେଭି ବନେଇବା, ତାକୁ ଆଉ ଫୋପାଡ଼ିବାନି, ଗ୍ରେଭି ବନେଇବା। ସେଥିରେ ଟିକେ ପଞ୍ଚଫୁଟଣ, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣ ଟିକେ ଫୁଟିଗଲେ କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜକୁ ଦେଇକି ଭାଜି ନେବା, ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ପକାଇଲେ ଏତେ ଟେଷ୍ଟି ହେବ ଗ୍ରେଭି, ଆପଣ ଗୋଟେ ଥର ବନେଇଲେ ବାରମ୍ବାର ବନେଇବାକୁ ଚାହିଁବେ। ଥରେ ବନେଇକି ଦେଖନ୍ତୁ। ହେଇଗଲା, ପିଆଜକୁ ଆଉ ଭାଜିବାନି। ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ନା, ତାକୁ ଯିବା ପର୍ଯ୍ୟନ୍ତ ଭଲସେ ଭାଜିବା। ଟିକେ ପାଣି ଦେଇଦେବା। ପାଣି ଦେଲେ ମସଲା ଜଳିବନି ଆଉ ଭଲସେ ସଫ୍ଟ ହେଇଯିବ, କଷି ବି ହେଇଯିବ। ଅଦା ରସୁଣ ଭଲସେ କଷି ହେଇଗଲାଣି, ଭଲ ସ୍ମେଲ୍ ଆସୁଛି। ଏବେ ସେଥିରେ ପାଉଡ଼ର ମସଲା ଦେବା। ପାଉଡ଼ର ମସଲାରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ମାଛ ମସଲା ପାଉଡ଼ର ଦେଇଛି। ମାଛ ମସଲା ପାଉଡ଼ର ନାହିଁ ତ ଚଳିବ, ବହୁତ ହି ଟେଷ୍ଟି ଲାଗିବ ବିନା ମାଛ ମସଲାରେ ବି, ପାଉଡ଼ର ବି। ମୋର ଥିଲା ତ ପକାଇଦେଲି, ଆଉ ଭିଡ଼ିଓ ତ କାଟି ପାରିବିନି। ଏବେ ଯେଉଁ ମସଲା ଭଲସେ କଷି ହେଇଗଲାଣି, ଯେଉଁ ବାଟିକି ରଖିଥିଲେ ସୋରିଷ, ତାକୁ ଦେଇଦେବା। ତାକୁ ଦେଇକି ଆଉ କଷିବା ଦରକାର ନାହିଁ। ସେଥିରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବା, ସେଇ ହିସାବରେ ପାଣି ଦେଇଦେବା। ଟିକେ ଟେଷ୍ଟ କରିକି ଗ୍ରେଭିର ଯେତିକି ଲୁଣ ଦରକାର, ଲୁଣ ପକାଇଦେବା। ନାଇଁ ତ ଅଧିକା ହେଇଯିବ ଯଦି, ଖରାପ ହେଇଯିବ। ଭଲସେ ଗ୍ରେଭି ଫୁଟିଲା ପରେ ମାଛ ଗୁଡ଼ିକୁ ପକାଇବା। ଏବେ ମାଛକୁ ପକାଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10-12 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗ୍ରେଭି ସହିତ ମାଛ ଟିକେ ଫୁଟିଲେ ହିଁ ଗ୍ରେଭିର ଟେଷ୍ଟ ଆସିବ। ହେଇଗଲାଣି। ମୁଁ ଏତିକି ହିଁ ପତଳା ଗ୍ରେଭି ରଖିବି। ଦେଖନ୍ତୁ, ଆପଣ ଯଦି ଆଉ ଗାଢ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଫୁଟେଇ ପାରିବେ। ଭାତ ସହିତ ଖାଇବା ପାଇଁ ଏତିକି ପତଳା ଗ୍ରେଭି ଭଲ ଲାଗିବ। ଆପଣ ଚାହିଁଲେ ଆକୁ ଆଉ ଟିକେ ଫୁଟେଇକି ଗାଢ଼ା କରିପାରିବେ। ଏବେ ସେଥିରେ ଟିକେ କଟା ହେଇଥିବା ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଅଫ୍ କରିଦେବା। ଆପଣଙ୍କୁ ଭଲ ଲାଗୁଥିଲେ ଏଇ ପ୍ରୋସେସ୍ରେ ନିହାତି ଥରେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।